ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ ଗୁଣିଗାରେଡ଼ି କରି ଲୋକଙ୍କୁ ମାରିଦେଉଥିବା ସନ୍ଦେହରେ ମାଲକାନଗିରି ସର୍ଗିଗୁଡ଼ା ଗାଁରୁ ବିଦା ହେଲେ ଆଦିବାସୀ ପରିବାର। ସମ୍ପର୍କୀୟଙ୍କ ଘରେ ରହିବା ପରେ ଏବେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ। ରାଜ୍ୟର ବିଭିନ୍ନ ଡାକ୍ତରଖାନାରେ ନର୍ସିଂ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। 10 ଦଫା ଦାବି ପୂରଣ ନେଇ ଜିଦ୍ରେ ଅଟଳ ସଂଘ। ରୋଗୀ ସେବା ବାଧାପ୍ରାପ୍ତ। ସେପଟେ କାମକୁ ଫେରିଆସିବାକୁ ଅପିଲ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଲଗାଣ ବର୍ଷାରେ ବଡ଼ଦାଣ୍ଡରେ ଲହଡ଼ି ଭାଙ୍ଗିଲା ଫୁଟେ ଉଚ୍ଚର ପାଣି। ସେପଟେ ତଳି ଅଞ୍ଚଳ ସୁଜାତାନଗର, ମାଟିତୋଟା, ବିଜୟନଗର ବସ୍ତି ଜଳବନ୍ଦୀ। ଡ୍ରେନେଜ ବ୍ୟବସ୍ଥା ଉନ୍ନତିକରଣ ନାଁରେ କୋଟି କୋଟି ଟଙ୍କା ହରିଲୁଟ ଅଭିଯୋଗ। ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍କୁଲରେ ସରୁନି ହଷ୍ଟେଲ ନିର୍ମାଣ କାମ। ଯେଉଁଠି ପାଠପଢ଼ା ସେଇଠି ଖାଇବା ପିଇବା ଏବଂ ଶୁଆବସା। ଅର୍ଦ୍ଧନିର୍ମିତ କୋଠାରେ ଜମୁଛି ଅସାମାଜିକଙ୍କ ଆଡ୍ଡା। ବିଭିନ୍ନ ସ୍ଥାନରେ ଅନାବନା ଗଛ ଉଠି ପରିଣତ ହେଲାଣି ଜଙ୍ଗଲ। କାଗଜ କଲମରେ ପ୍ରାଚୀନ କୀର୍ତ୍ତିରାଜିର ସୁରକ୍ଷା। ବିପଦ ସଂକୁଳ ଅବସ୍ଥାରେ ଯାଜପୁରର ଅଠରନଳା ପୋଲ। ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ଥିଲେ ବି ମରାମତି ପ୍ରତି କାହାରି ନାହିଁ ଦୃଷ୍ଟି। ଅସନ୍ତୋଷ ଜାହିର କଲେ ବୁଦ୍ଧିଜୀବୀ।